ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ଆପଣମାନଙ୍କର ସମସ୍ତ ଅପକମିଂ ଏକ୍ଜାମ, ଯେମିତିକି Forest Guard, Excise Constable, RI, Amin, ICDS, ସମସ୍ତ ଅପକମିଂ ଏକ୍ଜାମକୁ ପିଲାମାନେ ଦୃଷ୍ଟିରେ ରଖି ଆଜିଠାରୁ ଆମେ ସାଧାରଣ ଜ୍ଞାନର ଏକ ସିରିଜ ଆରମ୍ଭ କରିବା। ଏହି କ୍ଲାସଟି ଆପଣଙ୍କର ପ୍ରାକ୍ଟିସ ସେଟ୍ 1 ରହିବ, ଯେଉଁଥିରେ ପିଲାମାନେ ମୁଁ ଆପଣଙ୍କୁ କେବଳ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଗୁଡ଼ିକୁ ଡିସ୍କସନ୍ କରେଇବି। ତା ସହିତ ପିଲାମାନେ, ସେହି କ୍ୱେଶ୍ଚେନ୍ ରିଲେଟେଡ୍ କେଉଁ କେଉଁ କ୍ୱେଶ୍ଚେନ୍ ଆସିବ, ସେହି କ୍ୱେଶ୍ଚେନ୍କୁ ମଧ୍ୟ ମୁଁ ଆପଣଙ୍କୁ କ୍ଲିୟର ଭାବରେ ଜଣେଇବି। ବିଶ୍ୱାସ କର ପିଲାମାନେ, ଏହି ସିରିଜଟି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମ ପାଇଁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। କେବଳ ଆପଣମାନେ ଏହି କ୍ଲାସଟିକୁ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମରେ ନିହାତି ଭାବରେ କାମରେ ଲାଗିବ। ଠିକ ଅଛି? କ୍ଲାସଟିକୁ ଆରମ୍ଭ କରିବା ପୂର୍ବରୁ ପିଲାମାନେ, ଆପଣଙ୍କୁ କେବଳ ଏତିକି ଅନୁରୋଧ କରିବି, ଯଦି ଆପଣଙ୍କୁ କ୍ଲାସଟି ବଢିଆ ଲାଗିବ, ଆପଣଙ୍କର ଅଭୟ ସାର କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ପିଲାମାନେ ଏହି ସିରିଜଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ କଣ୍ଟିନ୍ୟୁ ଦେଖିପାରିବେ। ଠିକ ଅଛି? ଆଉ ଗୋଟେ କଥା, ପିଡିଏଫ ପାଇଁ ବିଲକୁଲ ବି ଟେନସନ ନେବେ ନାହିଁ। ଏହି କ୍ଲାସର ପିଡିଏଫ ଟିକୁ ମୁଁ ଆପଣଙ୍କୁ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ କରିଦେବି। ଠିକ ଅଛି? ଯାଇକି ଜଏନ୍ ହେଇଯାଆନ୍ତୁ ଯଦି ଜଏନ୍ ହୋଇନାହାନ୍ତି। ଠିକ ଅଛି? ଚାଲନ୍ତୁ, ଆଉ ଡେରି କରିବା ନାହିଁ। ଆଜିର ଶାନଦାର ଜବରଦସ୍ତ କ୍ଲାସକୁ ଆମେ ଆରମ୍ଭ କରିବା। ଆପଣଙ୍କର ପ୍ରଥମ କ୍ୱେଶ୍ଚେନ୍ ଦେଖ ପିଲାମାନେ ଆପଣଙ୍କର ସାମ୍ନାରେ, The Constitution of India come into force on? ଆମ ଭାରତର ସମ୍ବିଧାନ ପିଲାମାନେ କେବେ କାର୍ଯ୍ୟକାରୀ ହୋଇଥିଲା? Most important, very very important question. ଆମ ଭାରତର ସମ୍ବିଧାନ ପିଲାମାନେ କେବେ କାର୍ଯ୍ୟକାରୀ ହୋଇଥିଲା? ମନେ ରଖ ପିଲାମାନେ, ଅପସନ ବି ହେବ ଆପଣଙ୍କର ରାଇଟ୍ ଆନ୍ସର, 26 ଜାନୁଆରୀ 1950 ମସିହା। 26 ଜାନୁଆରୀ 1950 ମସିହାରେ ଆମ ଭାରତର ସମ୍ବିଧାନ ପିଲାମାନେ କାର୍ଯ୍ୟକାରୀ ହୋଇଥିଲା। ଆଚ୍ଛା, କନଷ୍ଟିଟ୍ୟୁସନ ଏଡପ୍ଟେଡ ଅନ୍, ଆମ ଭାରତର କନଷ୍ଟିଟ୍ୟୁସନ ସମ୍ବିଧାନ ପିଲାମାନେ କେବେ ଗୃହୀତ ହୋଇଥିଲା ବା ଏଡପ୍ଟ କରାଯାଇଥିଲା? ମନେ ରଖନ୍ତୁ, 26 ନଭେମ୍ବର 1949 ମସିହାରେ। ଦେଖ ପିଲାମାନେ, ଧ୍ୟାନ ଦିଅ, ଆମ ଭାରତର ସମ୍ବିଧାନକୁ ପିଲାମାନେ କାର୍ଯ୍ୟକାରୀ କରାଯାଇଥିଲା ଜାନୁଆରୀ 26 1950 ମସିହାରେ, କିନ୍ତୁ ଆମ ଭାରତର ସମ୍ବିଧାନକୁ ପିଲାମାନେ ଏଡପ୍ଟ କରାଯାଇଥିଲା 26 ନଭେମ୍ବର 1949 ମସିହାରେ। ମନେ ରହିଲା? ତାପରେ ଦେଖ ପିଲାମାନେ, ଧ୍ୟାନ ଦିଅ, Doctor B.R. Ambedkar, chairman of drafting committee. ମନେ ରଖ ପିଲାମାନେ, ଚେୟାରମ୍ୟାନ ହେଉଛନ୍ତି ଡ୍ରାଫ୍ଟିଂ କମିଟିର ଡକ୍ଟର ବି.ଆର୍. ଆମ୍ବେଦକର। କ୍ୱେଶ୍ଚେନ୍ ପଚାରିଥାଏ, ଧ୍ୟାନ ଦେବେ। ତାପରେ ଦେଖ ଆମର ପରବର୍ତ୍ତୀ ପଏଣ୍ଟକୁ ପିଲାମାନେ, 1948 ମସିହା ଜାନୁଆରୀରେ ଏହି ଡ୍ରାଫ୍ଟଟି ପ୍ରକାଶିତ ହୋଇଥିଲା ଏବଂ ଦେଶର ଲୋକମାନଙ୍କୁ ସମାଲୋଚନା ଏବଂ ପରାମର୍ଶ ଦେବା ପାଇଁ 8 ମାସ ପିଲାମାନେ ସମୟ ଦିଆଯାଇଥିଲା। ବୁଝିପାରିଲେ? ତାପରେ ଦେଖ, ଶେଷ ଅଧିବେଶନ 14 ନଭେମ୍ବରରୁ 26 ନଭେମ୍ବର 1949 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଧ୍ୟାନ ଦେବେ, ଆମର ଶେଷ ଅଧିବେଶନଟି ପିଲାମାନେ 14 ନଭେମ୍ବରରୁ 26 ନଭେମ୍ବର 1949 ମସିହା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ତାପରେ ଦେଖ, ଧ୍ୟାନ ଦିଅ, ଜାନୁଆରୀ 26 1950 ମସିହାରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ବୁଝିପାରିଲେ? ଆମର ପିଲାମାନେ, ଜାନୁଆରୀ 26 1950 ମସିହାରେ ସମ୍ବିଧାନ ଆମର କାର୍ଯ୍ୟକାରୀ ହୋଇଥିଲା, ଯାହାକୁ ଗଣତନ୍ତ୍ର ଦିବସ ଭାବରେ ପାଳନ କରାଯାଇଥାଏ। ବୁଝିହେଲା? ଏଇ ରିସେଣ୍ଟଲି ପିଲାମାନେ ଆମର ଗଣତନ୍ତ୍ର ଦିବସକୁ ଜାନୁଆରୀ 26ରେ ପାଳନ କରାଯାଇଛି, ମନେ ରଖିବେ। ଠିକ ଅଛି? କ୍ଲିୟର? କ୍ଲିୟର ହେଲେ ଏତିକି, ଜାନୁଆରୀ 26 1950 ମସିହାରେ ପିଲାମାନେ ଆମର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। କ୍ଲିୟର? ତାପରେ ଦେଖ ଆମର ପରବର୍ତ୍ତୀ କ୍ୱେଶ୍ଚେନକୁ ପିଲାମାନେ, The longest river in Odisha is? ସମସ୍ତେ ଜାଣିଛନ୍ତି, ଓଡ଼ିଶାର ସବୁଠାରୁ ଲମ୍ବା ନଦୀଟି ପିଲାମାନେ କେଉଁଟା ବୋଲି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରୁଛି। ଜାଣିଛ ପିଲାମାନେ? ସମସ୍ତେ ଜାଣିଛ। ଆପଣଙ୍କର ଅପସନ ସି ହେବ ରାଇଟ୍ ଆନ୍ସର, ମହାନଦୀ।
ଓଡ଼ିଶାର ସବୁଠାରୁ ଲମ୍ବା ନଦୀଟି ହେଉଛି ମହାନଦୀ। ଏତିକି ଆପଣମାନେ ଜାଣିଛନ୍ତି, କିନ୍ତୁ ଆମେ ଏକ୍ସଟ୍ରା ପଏଣ୍ଟକୁ ପିଲାମାନେ ଆମେ ଡିସ୍କସନ କରିବା। ଧ୍ୟାନ ଦିଅନ୍ତୁ, ଏହି ଯୋଉ ମହାନଦୀଟି ପିଲାମାନେ ଆମ ଓଡ଼ିଶାର କେଉଁଠାରୁ ଅରିଜିନ ହେଇଛି, ଉତ୍ପତ୍ତି କେଉଁଠାରୁ ହୋଇଛି, ଧ୍ୟାନ ଦେବେ। ସିହାୱା ମାଉଣ୍ଟେନ ଅରିଜିନ ହେଇଛି ପିଲାମାନେ, ସିହାୱା ମାଉଣ୍ଟେନ ଛତିଶଗଡ଼ ରାଜ୍ୟରୁ, ମନେ ରହିଲା। ତାପରେ ଦେଖ, Hirakud Dam build on this river. ଏହି ନଦୀଟି ପିଲାମାନେ ହୀରାକୁଦ ଡ୍ୟାମରେ ଅବସ୍ଥିତ ଅଟେ, ମନେ ରଖିବେ, ଠିକ ଅଛି। ତାପରେ ଦେଖ, lifeline of Odisha agriculture. Agriculture ବା କୃଷିର ପିଲାମାନେ ଜୀବନ ରେଖା ହେଉଛି ଏହି ଆମର ମହାନଦୀ। ଲାଇଫ ଲାଇନ ହେଉଛି ପିଲାମାନେ ମହାନଦୀ ଆମ ଓଡ଼ିଶାର। ତାପରେ ଦେଖ, ପରବର୍ତ୍ତୀ ପଏଣ୍ଟକୁ ନଜର ପକାଅ। Major tributary, key tributary in Odisha include Ib ନଦୀ ପିଲାମାନେ, ଓଏନଜି, ତେଲ ନଦୀ, ସୁକତେଲ ନଦୀ ପିଲାମାନେ ମନେ ରଖିବେ। ତାପରେ ଦେଖ, ଆଉ ଗୋଟେ important point, very very important point ଅଛି ପିଲାମାନେ ଆପଣଙ୍କର ମହାନଦୀ ରିଲେଟେଡ, ଧ୍ୟାନ ଦିଅନ୍ତୁ। ନିକ୍ ନେମ୍ ପିଲାମାନେ, ଡାକ ନାମ। ଆମ ଓଡ଼ିଶାର ପିଲାମାନେ ମହାନଦୀକୁ କେଉଁ ନାମରେ ଜଣାଯାଇଥାଏ, ତାର ଡାକ ନାମଟି କ'ଣ? ନିକ୍ ନେମ୍ ହେଉଛି ପିଲାମାନେ ମନେ ରଖନ୍ତୁ ଓଡ଼ିଶାର ଦୁଃଖ। ପିଲାମାନେ, କାହିଁକି କୁହାଯାଏ ପିଲାମାନେ ଓଡ଼ିଶାର ଦୁଃଖ ବୋଲି? ଧ୍ୟାନ ଦିଅନ୍ତୁ, ବନ୍ୟା ପ୍ରବଣତା ହେତୁ ଏହା ଐତିହାସିକ ଭାବରେ ଓଡ଼ିଶାର ଦୁଃଖ ସହିତ ଜଡ଼ିତ ଅଟେ। ପିଲାମାନେ ମନେ ରଖିବେ, ସରୋ ଅଫ ଓଡ଼ିଶା, ଆମ ଓଡ଼ିଶାର ସରୋ ହେଉଛି ପିଲାମାନେ ମହାନଦୀ। ଓଡ଼ିଶାର ଦୁଃଖ ହେଉଛି ମହାନଦୀ। ମନେ ରହିଲା ପିଲାମାନେ? କ୍ଲିୟର ବୁଝା ପଡୁଛି? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନକୁ। Who was the first Governor General of independent India? Most important, very very important. ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ପିଲାମାନେ? କେମିତି କ୍ୱେଶ୍ଚନ ଦେଖ ପିଲାମାନେ, ସମସ୍ତ କ୍ୱେଶ୍ଚନ ଆପଣଙ୍କର ପ୍ରିଭିୟସ ଇୟର କ୍ୱେଶ୍ଚନ ଗୁଡ଼ିକ, ଠିକ ଅଛି। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ପିଲାମାନେ, ଅପସନ ବି ରେ ଦେଖନ୍ତୁ, ଲର୍ଡ ମାଉଣ୍ଟ ବେଟେନ। ଅପସନ ବି ହେବ ଆପଣଙ୍କର ରାଇଟ ଆନ୍ସର। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଲର୍ଡ ମାଉଣ୍ଟ ବେଟେନ। ଆଚ୍ଛା, first Governor General independent India ହେଉଛନ୍ତି ପିଲାମାନେ ଲର୍ଡ ମାଉଣ୍ଟ ବେଟେନ, ଆପଣମାନେ ମନେ ରଖିଲେ। ତାପରେ ଦେଖ, ତାଙ୍କର କାର୍ଯ୍ୟକାଳ ଅଗଷ୍ଟ 1947ରୁ ଜୁନ 1948, ଏହାକୁ ମଧ୍ୟ ଧ୍ୟାନ ଦେବେ, ଠିକ ଅଛି। ତାପରେ ଦେଖ ଆମର ପରବର୍ତ୍ତୀ ପଏଣ୍ଟକୁ ପିଲାମାନେ, first Indian Governor General, most important, first Indian Governor General ହେଉଛନ୍ତି ସି ରାଜଗୋପାଳଚାରୀ। ସି ରାଜଗୋପାଳଚାରୀ, ତାଙ୍କର କାର୍ଯ୍ୟକାଳ ହେଉଛି ଜୁନ 1948ରୁ ଜାନୁଆରୀ 1950 ପର୍ଯ୍ୟନ୍ତ। Clear? First Indian Governor General ହେଉଛନ୍ତି ସି ରାଜଗୋପାଳଚାରୀ। ତାପରେ ଦେଖ, last Viceroy of British India, Lord Mountbatten. First Governor General independent India ହେଉଛନ୍ତି ଲର୍ଡ ମାଉଣ୍ଟ ବେଟେନ ଏବଂ last Viceroy of British India ମଧ୍ୟ ହେଉଛନ୍ତି ଲର୍ଡ ମାଉଣ୍ଟ ବେଟେନ। ମନେ ରହିଲା? ବୁଝିହେଲା? ତାପରେ ଦେଖ ଆମର ପରବର୍ତ୍ତୀ କ୍ୱେଶ୍ଚେନ୍ ପିଲାମାନେ, 4 number question, the capital of Maurya Empire was? Maurya ସାମ୍ରାଜ୍ୟର ରାଜଧାନୀ ପିଲାମାନେ କେଉଁଟା ଥିଲା? ମୌର୍ଯ୍ୟ ସାମ୍ରାଜ୍ୟର ରାଜଧାନୀ ଥିଲା ପିଲାମାନେ ମନେ ରଖନ୍ତୁ, ଅପସନ ସି ହେବ ରାଇଟ ଆନ୍ସର, ପାଟଲିପୁତ୍ର। ମୌର୍ଯ୍ୟ ସାମ୍ରାଜ୍ୟର ରାଜଧାନୀ ଥିଲା ପିଲାମାନେ ପାଟଲିପୁତ୍ର। ତାପରେ ଦେଖ, ଆମେ ଏହି କ୍ୱେଶ୍ଚନ ରିଲେଟେଡ ଏକ୍ସଟ୍ରା କ୍ୱେଶ୍ଚନକୁ ମନେ ରଖିବା ପିଲାମାନେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନ କାଳ ଥିଲା ପିଲାମାନେ ତାଙ୍କର 321ରୁ 297 ଖ୍ରୀଷ୍ଟପୂର୍ବ, ମନେ ରଖିବେ। ତାପରେ ଦେଖ, ନନ୍ଦ ରାଜବଂଶକୁ ପରାସ୍ତ କରି ଏବଂ ଭାରତର ଅଧିକାଂଶ ଅଞ୍ଚଳକୁ ଏକତ୍ର କରି ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ମୌର୍ଯ୍ୟ ସାମ୍ରାଜ୍ୟକୁ ପ୍ରତିଷ୍ଠା କିଏ କରିଥିଲେ? ଆପଣଙ୍କୁ ଏମିତି ହିଁ କ୍ୱେଶ୍ଚନ ପଚାରିବ, ମନେ ରଖିବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାପରେ ଦେଖ, ଯାହା ରଣନୀତିଜ୍ଞ ଚାଣକ୍ୟଙ୍କ ପରାମର୍ଶରେ କରାଯାଇଥିଲା, କୌଟିଲ୍ୟ ପିଲାମାନେ ମନେ ରଖିବେ। ତାପରେ ଦେଖ, ଚାଣକ୍ୟ ଅର୍ଥଶାସ୍ତ୍ର ରଚନା କରିଥିଲେ। କ୍ୱେଶ୍ଚନ ବାରମ୍ବାର ପଚାରିଥାଏ, ଅର୍ଥଶାସ୍ତ୍ରକୁ କିଏ ରଚନା କରିଥିଲେ? ଚାଣକ୍ୟ ପିଲାମାନେ, ମନେ ରଖିବେ। ଯାହା ରାଜ୍ୟର କୌଶଳ, ଅର୍ଥନୈତିକ ନୀତି ଏବଂ ସାମରିକ ରଣନୀତି ଉପରେ ଏକ ବ୍ୟାପକ ଗ୍ରନ୍ଥ ଥିଲା, ଯାହା ମୌର୍ଯ୍ୟ ଶାସନର କେନ୍ଦ୍ରିତ ପ୍ରଶାସନ ଏବଂ ଗୁପ୍ତଚର ପ୍ରଣାଳୀକୁ ପ୍ରବଳ ଭାବରେ ପ୍ରଭାବିତ କରିଥିଲା। ବୁଝିପାରିଲେ? Important, very very important point ଗୁଡ଼ିକୁ ମୁଁ ଆପଣଙ୍କୁ ଜଣାଉଛି, ମନେ ରଖିବେ କ୍ଲିୟର ଭାବରେ। ଏକ୍ଜାମକୁ ଯିବେ, ନିଜର 100% ଦେଇକି ଆସିବେ, ଠିକ ଅଛି? ତାପରେ ଦେଖ ଆମର ପରବର୍ତ୍ତୀ କ୍ୱେଶ୍ଚନକୁ ପିଲାମାନେ, Which vitamin is produced in human skin by sunlight? ସୂର୍ଯ୍ୟ ଆଲୋକରେ ମଣିଷ ଦେହର ପିଲାମାନେ କେଉଁ ଭିଟାମିନ୍ ତିଆରି ହୋଇଥାଏ? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ମନେ ରଖିବେ, ରାଇଟ୍ ଆନ୍ସରଟି ହେବ ଆପଣଙ୍କର ଅପସନ ଡି, ଭିଟାମିନ୍ ଡି ପିଲାମାନେ। ଆଚ୍ଛା, ଏହି ଭିଟାମିନ୍ ଡି କୁ ପିଲାମାନେ କଣ ବୋଲି କୁହାଯାଇଥାଏ? ଏକ୍ସଟ୍ରା ପଏଣ୍ଟକୁ ମନେ ରଖନ୍ତୁ, ସନସାଇନ୍ ଭିଟାମିନ୍। ଏହି ଭିଟାମିନ୍ ଡି କୁ ପିଲାମାନେ ସନସାଇନ୍ ଭିଟାମିନ୍ ମଧ୍ୟ କୁହାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ, ଏହାର ଅଭାବରୁ ପିଲାମାନେ, ଏହି ଭିଟାମିନ୍ ଡି ଅଭାବରୁ ପିଲାମାନେ ରିକେଟ୍ସ ସୃଷ୍ଟି ହୋଇଥାଏ, ମନେ ରଖିବେ, ଠିକ ଅଛି? ତାପରେ ଦେଖ, କ୍ୟାଲସିୟମ ଅବଶୋଷଣରେ ସାହାଯ୍ୟ କରିଥାଏ ଭିଟାମିନ୍ ଡି ପିଲାମାନେ। କ୍ୟାଲସିୟମ ଅବଶୋଷଣରେ ସାହାଯ୍ୟ କରିଥାଏ ଭିଟାମିନ୍ ଡି, ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ question, the language spoken by maximum people in India is? ଆମ ଭାରତରେ ପିଲାମାନେ ସର୍ବାଧିକ ଲୋକ କେଉଁ ଭାଷା କହିଥାନ୍ତି? ସମସ୍ତେ ଜାଣିଛନ୍ତି। ଆପଣଙ୍କର ରାଇଟ୍ ଆନ୍ସରଟି ହେବ ପିଲାମାନେ ଅପସନ ସି, ହିନ୍ଦୀ ଭାଷା। ପିଲାମାନେ, ଆମର ଅଫିସିଆଲ ଲାଙ୍ଗୁଏଜଟି ହେଉଛି ପିଲାମାନେ ହିନ୍ଦୀ ଭାଷା, ଆପଣମାନେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଏହାକୁ ପିଲାମାନେ କେଉଁ ଲିପିରେ ଲେଖାଯାଇଥିଲା? ମନେ ରଖ ପିଲାମାନେ, ଦେବନାଗରୀ ଲିପିରେ ପିଲାମାନେ ଏହାକୁ ଲେଖାଯାଇଥିଲା, ରିଟିନ୍ ଇନ୍ ଦେବନାଗରୀ ସ୍କ୍ରିପ୍ଟ, ମନେ ରହିଲା? ତାପରେ ଦେଖ, widely spoken in North India। ଏହାକୁ ପିଲାମାନେ ଉତ୍ତର ଭାରତରେ, ଏହି ହିନ୍ଦୀ ଭାଷାକୁ ପିଲାମାନେ ଆମ ଭାରତର ଉତ୍ତର ଭାରତରେ ଅଧିକ ପିଲାମାନେ କୁହାଯାଇଥାଏ। ମନେ ରହିଲା? ଉତ୍ତର ଇଣ୍ଡିଆ, ନର୍ଥ ଇଣ୍ଡିଆରେ ପିଲାମାନେ ଅଧିକ ଆମର ହିନ୍ଦୀ ଭାଷାକୁ କୁହାଯାଇଥାଏ। କ୍ଲିୟର? ତାପରେ ଦେଖ ଆମର ପରବର୍ତ୍ତୀ କ୍ୱେଶ୍ଚେନ୍ ପିଲାମାନେ, ଆମ ଓଡ଼ିଶାର GK। Chilika Lake is famous for? ଆମ ଓଡ଼ିଶାର ପିଲାମାନେ ଚିଲିକା ହ୍ରଦଟି କାହିଁକି ପ୍ରସିଦ୍ଧ? ସଲ୍ଟ ପ୍ରଡକ୍ସନ ପାଇଁ, ମାଇଗ୍ରେଟୋରୀ ବାର୍ଡସ ପାଇଁ, କୋଲ ମାଇନିଂ ପାଇଁ, ୱାଟରଫଲ ପାଇଁ। କାହିଁକି ପ୍ରସିଦ୍ଧ ଚିଲିକା ହ୍ରଦ? ଅପସନ ବି ହେବ ପିଲାମାନେ ଆମର ରାଇଟ୍ ଆନ୍ସର, ମାଇଗ୍ରେଟୋରୀ ବାର୍ଡସ ପାଇଁ। ଚିଲିକା ହ୍ରଦଟି ପ୍ରସିଦ୍ଧ ଅଟେ ମାଇଗ୍ରେଟୋରୀ ବାର୍ଡସ ପାଇଁ। ଆଚ୍ଛା ପିଲାମାନେ, ଏହି କ୍ୱେଶ୍ଚନ ରିଲେଟେଡ୍ ଆମେ ଏକ୍ସଟ୍ରା ପଏଣ୍ଟକୁ କ୍ଲିୟର ଭାବରେ ମନେ ରଖିବା। ଧ୍ୟାନ ଦିଅନ୍ତୁ, Asia largest brackish water lagoon କେଉଁଟା? ଆମ ଓଡ଼ିଶାର ଚିଲିକା ଲେକ୍ ପିଲାମାନେ। ଏସିଆର ଲାର୍ଜେଷ୍ଟ ବ୍ରେକିଶ ୱାଟର ଲାଗୁନ ହେଉଛି ଆମ ଓଡ଼ିଶାର ଚିଲିକା ହ୍ରଦ। ତାପରେ ଦେଖ, ରାମସର ସାଇଟକୁ ପିଲାମାନେ କେବେ ଗଲା? କ୍ୱେଶ୍ଚନ ପଚାରିବ, ନିହାତି ଭାବରେ ଆପଣଙ୍କୁ ପଚାରିବ। ଚିଲିକା ହ୍ରଦଟି କେବେ ରାମସର ସାଇଟକୁ ଯାଇଛି? ଅକ୍ଟୋବର 1 ତାରିଖ 1981 ମସିହାରେ। ଏହା ଭାରତର ପ୍ରଥମ ଦୁଇଟି ସ୍ୱୀକୃତି ପ୍ରାପ୍ତ ରାମସର ସ୍ଥଳ ମଧ୍ୟରୁ ଗୋଟିଏ ପିଲାମାନେ, ମନେ ରହିଲା? ଅକ୍ଟୋବର 1 ତାରିଖ 1981 ମସିହାରେ ପିଲାମାନେ ରାମସର ସାଇଟକୁ ଯାଇଛି ଚିଲିକା ହ୍ରଦ। ଆଚ୍ଛା, କେଓଲାଡେଓ ନ୍ୟାସନାଲ ପାର୍କ, ଏଇଟା ମଧ୍ୟ ପିଲାମାନେ ଆମ ଭାରତର ପ୍ରଥମ ରାମସର ସାଇଟକୁ ଯାଇଛି। ମନେ ରଖିବେ, ଚିଲିକା ହ୍ରଦ ଏବଂ କେଓଲାଡେଓ ନ୍ୟାସନାଲ ପାର୍କଟି ପିଲାମାନେ ଆମ ଭାରତର ପ୍ରଥମ ରାମସର ସାଇଟ୍। କେଓଲାଡେଓ ନ୍ୟାସନାଲ ପାର୍କଟି ପିଲାମାନେ ରାଜସ୍ଥାନ ରାଜ୍ୟରେ ଅବସ୍ଥିତ, ମନେ ରଖିବେ। ଆଉ ଚିଲିକା ହ୍ରଦ ଆମ ଓଡ଼ିଶାରେ ଅବସ୍ଥିତ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମନେ ରହିଲା? ତାପରେ ଦେଖ ମୁଖ୍ୟ ବୈଶିଷ୍ଟ୍ୟ। ଏହି ହ୍ରଦରେ, ଏହି ପିଲାମାନେ ଚିଲିକା ହ୍ରଦରେ ନଳବନ ପକ୍ଷୀ ଅଭୟାରଣ୍ୟ ଏବଂ ଏକ ଦ୍ୱୀପରେ ପିଲାମାନେ ଅବସ୍ଥିତ ଲୋକପ୍ରିୟ କାଳିଜାଇ ମନ୍ଦିର।
ସମସ୍ତେ ଜାଣିଛନ୍ତି, ନଳବଣ ପକ୍ଷୀ ଅଭୟାରଣ୍ୟ ଏବଂ ଲୋକପ୍ରିୟ କାଳିଜାଇ ମନ୍ଦିରଟି ପିଲାମାନେ ଚିଲିକା ହ୍ରଦରେ ଅବସ୍ଥିତ ଅଟେ। ମନେ ରହିଲା? ତାପରେ ଦେଖ, ମେନ୍ ଡିଷ୍ଟ୍ରିକ୍ଟ ପିଲାମାନେ, କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଚିଲିକା ହ୍ରଦଟି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ୍ୱେଶ୍ଚନ ପଚାରିଥାଏ, ଧ୍ୟାନ ଦିଅନ୍ତୁ। ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଏହି ତିନୋଟି ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଚିଲିକା ହ୍ରଦ। ମନେ ରହିଲା? ତାପରେ ଦେଖ ପିଲାମାନେ, ଆମର ପରବର୍ତ୍ତୀ question, who wrote the national anthem of India? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଆମ ଭାରତର ପିଲାମାନେ ଜାତୀୟ ସଙ୍ଗୀତକୁ କିଏ ଲେଖିଛନ୍ତି? ଏକଦମ ବଢିଆ କ୍ୱେଶ୍ଚେନ୍ ପିଲାମାନେ। ଭାରତର ଜାତୀୟ ସଙ୍ଗୀତକୁ ପିଲାମାନେ ଲେଖିଛନ୍ତି, ଅପସନ ବି ହେବ ରାଇଟ ଆନ୍ସର, ରବୀନ୍ଦ୍ରନାଥ ଟେଗୋର। ରବୀନ୍ଦ୍ରନାଥ ଟେଗୋର ପିଲାମାନେ ଆମ ଭାରତର ଜାତୀୟ ସଙ୍ଗୀତକୁ ଲେଖିଛନ୍ତି। ମନେ ରହିଲା? ଆଚ୍ଛା ପିଲାମାନେ, ଏହି ଯୋଉ ଆମର ଜାତୀୟ ସଙ୍ଗୀତକୁ ରବୀନ୍ଦ୍ରନାଥ ଟେଗୋର ଲେଖିଛନ୍ତି, ଏହାର ପିଲାମାନେ ଅରିଜିନାଲ ଲାଙ୍ଗୁଏଜଟି କେଉଁଟା? ଧ୍ୟାନ ଦେବେ, ବେଙ୍ଗଲୀ ହେଉଛି ପିଲାମାନେ ଏହାର ଅରିଜିନାଲ ଲାଙ୍ଗୁଏଜ। ତାପରେ ପିଲାମାନେ ଏହାକୁ ଟ୍ରାନ୍ସଲେଟ କରାଯାଇଥିଲା ହିନ୍ଦୀ ଏବଂ ଇଂରାଜୀରେ। କିନ୍ତୁ ପିଲାମାନେ ଏହାର ଅରିଜିନାଲ ଲାଙ୍ଗୁଏଜଟି ହେଉଛି ବେଙ୍ଗଲୀ। ଠିକ ଅଛି, ମନେ ରହିଲା? ତାପରେ ଦେଖ, ଫାଷ୍ଟ ପରଫର୍ମାନ୍ସ, ଏହାକୁ ପ୍ରଥମେ କେଉଁଠାରେ ଗାନ କରାଯାଇଥିଲା? ଏହି ଆମର ଜାତୀୟ ସଙ୍ଗୀତକୁ ପିଲାମାନେ କେଉଁଠାରେ ଗାନ କରାଯାଇଥିଲା? ମନେ ରଖନ୍ତୁ, 27 ଡିସେମ୍ବର 1911 ମସିହାରେ the Kolkata session of the Indian National Congress। ମନେ ରହିଲା? ପ୍ରଥମେ ଏହାକୁ ଗାନ କରାଯାଇଥିଲା ପିଲାମାନେ 27 ଡିସେମ୍ବର 1911 ମସିହା, Kolkata session of the Indian National Congress ଠାରେ। ମନେ ରହିଲା? କ୍ଲିୟର? ତାପରେ ଦେଖ, ଅବଧି ପିଲାମାନେ, କେତେ ସମୟ ଏହାକୁ ଗାନ କରାଯାଇଥାଏ? କ୍ୱେଶ୍ଚେନ୍ ପଚାରିଥାଏ। ପୂର୍ଣ୍ଣ ସଂସ୍କରଣଟି ଚାଲିବାକୁ ପ୍ରାୟ 52 ସେକେଣ୍ଡ ପିଲାମାନେ ସମୟ ଲାଗିଥାଏ। ମନେ ରହିଲା? 52 ସେକେଣ୍ଡ ପିଲାମାନେ ଏହାକୁ ଗାନ କରାଯାଇଥାଏ। ତାପରେ ଦେଖ, ଲେଖକଙ୍କ ଅନ୍ୟାନ୍ୟ କାର୍ଯ୍ୟ। ଟାଗୋର ମଧ୍ୟ ଲେଖିଥିଲେ ପିଲାମାନେ ବାଂଲାଦେଶ ପାଇଁ ଜାତୀୟ ସଙ୍ଗୀତ ଅମର ସୋନାର ବଙ୍ଗଲା। ଧ୍ୟାନ ଦେବେ, ରବୀନ୍ଦ୍ରନାଥ ଟାଗୋର ପିଲାମାନେ ବାଂଲାଦେଶର ଜାତୀୟ ସଙ୍ଗୀତକୁ ମଧ୍ୟ ଲେଖିଛନ୍ତି। ମନେ ରଖିବେ, ଅମର ସୋନାର ବଙ୍ଗଲା ପିଲାମାନେ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ ପଏଣ୍ଟକୁ, ନୋବେଲ ପ୍ରାଇଜ ଇନ୍ ଲିଟରେଚର। ତାଙ୍କୁ ପିଲାମାନେ ନୋବେଲ ପ୍ରାଇଜରେ କେବେ ସମ୍ମାନିତ କରାଯାଇଥିଲା? କେବେ କରାଯାଇଥିଲା? 1913 ମସିହାରେ। କ୍ୱେଶ୍ଚେନ୍ ପଚାରିଦେବ, ନୋବେଲ ପ୍ରାଇଜ ପିଲାମାନେ ତାଙ୍କୁ ଦିଆଯାଇଥିଲା କେଉଁ କେଉଁ ଫିଲ୍ଡରେ? ଲିଟରେଚର କ୍ଷେତ୍ରରେ। ତାଙ୍କୁ ପିଲାମାନେ ଲିଟରେଚର କ୍ଷେତ୍ରରେ 1913 ମସିହାରେ ପ୍ରଦାନ କରାଯାଇଥିଲା ନୋବେଲ ପ୍ରାଇଜ। ମନେ ରହିଲା? କ୍ଲିୟର? ଆଚ୍ଛା, ଆପଣଙ୍କୁ ପିଲାମାନେ ଆଜିର କ୍ଲାସଟି କେମିତି ଲାଗୁଛି? ବଢିଆ ଲାଗୁଛି? ଯଦି ପିଲାମାନେ ଆପଣଙ୍କୁ ଅଭୟ ସାରର ମେହନତ ଏବଂ କଣ୍ଟେଣ୍ଟ କ୍ୱାଲିଟି ଏବଂ ଆପଣଙ୍କର ଅଭୟ ସାରର ପଢିବା ଷ୍ଟାଇଲ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ପିଲାମାନେ, ଆପଣଙ୍କୁ ଏତିକି କହିବି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ଏହି ସିରିଜକୁ ପିଲାମାନେ କଣ୍ଟିନ୍ୟୁ ଦେଖିବା ପାଇଁ ନିହାତି ଭାବରେ ସବସ୍କ୍ରାଇବ କରିନିଅନ୍ତୁ। ଠିକ ଅଛି? ଏହି କ୍ଲାସଟିକୁ ପିଲାମାନେ ତିଆରି କରିବା ପାଇଁ ମୁଁ ଆପଣଙ୍କ ପାଇଁ ବହୁତ ସାରା ମେହନତ କରିଛି। ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅନ୍ତୁ। ଠିକ ଅଛି? ତାପରେ ଦେଖ, ଆମେ ଆଗକୁ ବଢିବା ପରବର୍ତ୍ତୀ କ୍ୱେଶ୍ଚନକୁ। Which gas is most abundant in earth atmosphere? ପୃଥିବୀର ବାୟୁମଣ୍ଡଳରେ ସର୍ବାଧିକ କେଉଁ ଗ୍ୟାସ ପିଲାମାନେ ରହିଛି? ଆମ ପୃଥିବୀର ବାୟୁମଣ୍ଡଳରେ ସର୍ବାଧିକ କେଉଁ ଗ୍ୟାସଟି ରହିଛି? ଟିକେ ଚିନ୍ତା କରନ୍ତୁ, କେଉଁ ଗ୍ୟାସ ରହିଛି? ମନେ ରଖ ପିଲାମାନେ, ଏହାର ରାଇଟ ଆନ୍ସରଟି ହେବ ଅପସନ ସି, ନାଇଟ୍ରୋଜେନ। ଆମ ପୃଥିବୀର ବାୟୁମଣ୍ଡଳରେ ପିଲାମାନେ ନାଇଟ୍ରୋଜେନ ଗ୍ୟାସଟି ଅଧିକ ପରିମାଣରେ ରହିଛି। କେତେ ଅଛି? 78.08%। ମନେ ରଖିବେ, ନାଇଟ୍ରୋଜେନ ଗ୍ୟାସଟି ପିଲାମାନେ ଆମ ପୃଥିବୀର ବାୟୁମଣ୍ଡଳରେ ଅଧିକ ପରିମାଣରେ ଅଛି। କେତେ ଅଛି? 78.08%। ତାପରେ ଦେଖ, Essential for plant growth. ଏହି ଆମର ପୃଥିବୀର ବାୟୁମଣ୍ଡଳର ନାଇଟ୍ରୋଜେନ ଗ୍ୟାସଟି ପିଲାମାନେ ଉଦ୍ଭିଦ ବୃଦ୍ଧି ପାଇଁ ଜରୁରୀ ଅଟେ। ଏସେନ୍ସିଆଲ ଫର ପ୍ଲାଣ୍ଟ ଗ୍ରୋଥ ପାଇଁ ପିଲାମାନେ ଜରୁରୀ ଅଟେ। ମନେ ରହିଲା? ତାପରେ ଦେଖ, ଅକ୍ସିଜେନ ପିଲାମାନେ କେତେ ପରିମାଣ ଅଛି? ଆମ ପୃଥିବୀର ବାୟୁମଣ୍ଡଳରେ ଅକ୍ସିଜେନର ପରିମାଣ ହେଉଛି 20.95%। ମନେ ରଖିବେ। ତାପରେ ଦେଖ, ଆର୍ଗନ ପିଲାମାନେ କେତେ ପରସେଣ୍ଟ ଅଛି? 0.93%। ତାପରେ ଦେଖ, କାର୍ବନ ଡାଇଅକ୍ସାଇଡ। ଆମ ପୃଥିବୀର ବାୟୁମଣ୍ଡଳରେ ପିଲାମାନେ କାର୍ବନ ଡାଇଅକ୍ସାଇଡର ପରିମାଣ ହେଉଛି 0.04%। CO2 ପିଲାମାନେ ରାସାୟନିକ ନାମକୁ ମଧ୍ୟ ଟିକେ ଧ୍ୟାନ ଦେବେ, ଠିକ ଅଛି? କାର୍ବନ ଡାଇଅକ୍ସାଇଡ CO2, ମନେ ରହିଲା? ନାଇଟ୍ରୋଜେନ N2 ପିଲାମାନେ। ତାପରେ ଦେଖ, ଅକ୍ସିଜେନର ରାସାୟନିକ ନାମଟି ହେଉଛି O2 ପିଲାମାନେ। ଆର୍ଗନର ରାସାୟନିକ ନାମଟି ହେଉଛି ଏଆର ପିଲାମାନେ। କ୍ଲିୟର ଭାବରେ ଆପଣଙ୍କୁ ପିଲାମାନେ ସବୁ କିଛି ଜଣାଉଛି, ମନେ ରଖନ୍ତୁ କ୍ଲିୟର ଭାବରେ, ଠିକ ଅଛି? ତାପରେ ଦେଖ, ଆମର ପରବର୍ତ୍ତୀ କ୍ୱେଶ୍ଚେନ୍ ଆମ ଓଡ଼ିଶା ଜିକେ ପିଲାମାନେ ପୁଣି ଥରେ, Konark Sun Temple is dedicated to? ଆମ ଓଡ଼ିଶା ଜିକେ ପିଲାମାନେ, କୋଣାର୍କ ସୂର୍ଯ୍ୟ ମନ୍ଦିର କାହାକୁ ଉତ୍ସର୍ଗୀକୃତ? କେଉଁ ଭଗବାନଙ୍କୁ ପୂଜା କରାଯାଇଥାଏ କୋଣାର୍କ ସୂର୍ଯ୍ୟ ମନ୍ଦିରରେ? ସମସ୍ତେ ଜାଣିଛନ୍ତି, କୋଣାର୍କ ସୂର୍ଯ୍ୟ ମନ୍ଦିର ନାମରୁ ହିଁ ଜଣା ପଡ଼ିଯାଉଛି ପିଲାମାନେ, ଅପସନ ସି ହେବ ରାଇଟ୍ ଆନ୍ସର, ସୂର୍ଯ୍ୟ। କୋଣାର୍କ ସୂର୍ଯ୍ୟ ମନ୍ଦିରଟି ପିଲାମାନେ ସୂର୍ଯ୍ୟଙ୍କ ପାଇଁ ଉତ୍ସର୍ଗୀକୃତ ଅଟେ। ଆଚ୍ଛା, ଏହି କୋଣାର୍କ ସୂର୍ଯ୍ୟ ମନ୍ଦିରର ପ୍ରପର ଲୋକେସନ କ'ଣ ଅଟେ? କୋଣାର୍କ ସୂର୍ଯ୍ୟ ମନ୍ଦିରଟି ଆମ ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ ଅଟେ। ମନେ ରହିଲା? ତାପରେ ଦେଖ, ଆମର ପରବର୍ତ୍ତୀ ପଏଣ୍ଟ ପିଲାମାନେ, ଏହାକୁ କିଏ ତିଆରି କରିଛନ୍ତି? Most important, very very important, ଧ୍ୟାନ ଦିଅନ୍ତୁ। କିଙ୍ଗ ନରସିଂହ ଦେବ ୱାନ୍। କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ପିଲାମାନେ 13 ସେଞ୍ଚୁରୀରେ କିଙ୍ଗ ନରସିଂହ ଦେବ ୱାନ୍ ତିଆରି କରିଛନ୍ତି। ମନେ ରହିଲା? ତାପରେ ଦେଖ, ଆମର ପରବର୍ତ୍ତୀ ପଏଣ୍ଟ, ଆର୍କିଟେକ୍ଚର। କେଉଁ ଶୈଳୀରେ ଏହାକୁ ତିଆରି କରାଯାଇଛି? କଳିଙ୍ଗ ଷ୍ଟାଇଲ। ମନେ ରଖିବେ, ଏହାକୁ କଳିଙ୍ଗ ଶୈଳୀରେ ତିଆରି କରାଯାଇଛି। ମନେ ରହିଲା? ତାପରେ ଦେଖ, ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ପିଲାମାନେ ଏହାକୁ କେବେ ଅନ୍ତର୍ଭୁକ୍ତ କରାଗଲା? ଏକଦମ ବଢିଆ, ଏମିତି କ୍ୱେଶ୍ଚେନ୍ ପଚାରିଦେବ, ଧ୍ୟାନ ଦେଇକି ମନେ ରଖନ୍ତୁ, 1984ରେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ଅନ୍ତର୍ଭୁକ୍ତ କରାଯାଇଛି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ 1984 ମସିହାରେ। ତାପରେ ଦେଖ, famous for stone wheel architecture. କାହିଁକି ପ୍ରସିଦ୍ଧ? Famous for stone wheel architecture. ମନେ ରହିଲା? କେତୋଟି ଚକ ଅଛି? 24ଟି। ମନେ ରଖିବେ, 24ଟି ଚକ ଅଛି। ଆଉ ଗୋଟେ କଥା ପିଲାମାନେ, ଏଠାରେ ମୁଁ ମେନସନ କରିନାହିଁ, କିନ୍ତୁ ଆପଣଙ୍କୁ ଜଣେଇ ଦଉଛି, ଏହି ଯୋଉ ଆମର କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପିଲାମାନେ ବ୍ଲାକ୍ ପଗୋଡା କୁହାଯାଇଥାଏ। ମନେ ରଖିବେ, କ୍ୱେଶ୍ଚେନ୍ ପଚାରିଥାଏ। ବ୍ଲାକ୍ ପଗୋଡା ହେଉଛି ଆମ ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିର। ତାପରେ ଦେଖ ପରବର୍ତ୍ତୀ question, the first President of India was? ଆମ ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଆମ ଭାରତର ପ୍ରଥମ ରାଷ୍ଟ୍ରପତି ପିଲାମାନେ କିଏ? ଅପସନ ବି ହେବ ରାଇଟ୍ ଆନ୍ସର ପିଲାମାନେ, ରାଜେନ୍ଦ୍ର ପ୍ରସାଦ। ଆମ ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ତାଙ୍କ ବିଷୟରେ ପିଲାମାନେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ, ଇମ୍ପୋର୍ଟାଣ୍ଟ ତଥ୍ୟକୁ ଆପଣଙ୍କୁ ଜଣେଇବି, ଧ୍ୟାନ ଦିଅନ୍ତୁ। ତାଙ୍କର ଜନ୍ମ ପିଲାମାନେ କେବେ ହେଇଥିଲା? ରାଜେନ୍ଦ୍ର ପ୍ରସାଦଙ୍କର ପିଲାମାନେ ଜନ୍ମ ଡିସେମ୍ବର 3, 1984 ମସିହାରେ ବିହାରର ଜିରାଦେଇ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଡିସେମ୍ବର 3, 1884 ମସିହାରେ ବିହାରର ଜିରାଦେଇ ଠାରେ ଜନ୍ମଗ୍ରହଣ କରିଥିଲେ ରାଜେନ୍ଦ୍ର ପ୍ରସାଦ। ତାପରେ ଦେଖ କାର୍ଯ୍ୟକାଳ। ତାଙ୍କର କାର୍ଯ୍ୟକାଳ ଥିଲା ପିଲାମାନେ, ଜାନୁଆରୀ 26, 1950ରେ ଭାରତର ଗଣତନ୍ତ୍ର ହେବା ପରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ 1962 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ବୁଝିହେଲା? ଜାନୁଆରୀ 26, 1950ରେ ଭାରତ ଗଣତନ୍ତ୍ର ହେବା ପରେ ପିଲାମାନେ ସେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ତାଙ୍କର କାର୍ଯ୍ୟକାଳ ପିଲାମାନେ ଶେଷ ହୋଇଥିଲା 1962 ମସିହାରେ। କ୍ଲିୟର? ତାପରେ ଦେଖ ପୁରସ୍କାର ପିଲାମାନେ, ତାଙ୍କୁ 1962 ମସିହାରେ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର, ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର କେଉଁଟା? ଭାରତ ରତ୍ନ ଦ୍ୱାରା ସମ୍ମାନିତ କରାଯାଇଥିଲା। ମନେ ରଖନ୍ତୁ, ରାଜେନ୍ଦ୍ର ପ୍ରସାଦକୁ ପିଲାମାନେ 1962 ମସିହାରେ ଭାରତ ରତ୍ନ ଦ୍ୱାରା ସମ୍ମାନିତ କରାଯାଇଥିଲା। କ୍ଲିୟର? ତାପରେ ଦେଖ ଆମର ପରବର୍ତ୍ତୀ question, which state is known as rice bowl of India? କେଉଁ ରାଜ୍ୟକୁ ପିଲାମାନେ ଆମ ଭାରତର ଧାନର ଭଣ୍ଡାର ବୋଲି କୁହାଯାଏ? ଆଚ୍ଛା, ଆଗକୁ ବଢିବା ପୂର୍ବରୁ ପିଲାମାନେ ଆପଣଙ୍କୁ ଗୋଟେ କମେଣ୍ଟ ୱାର୍କ ଦେବି। ଆମ ଓଡ଼ିଶାର ପିଲାମାନେ ରାଇସ୍ ବାଉଲ କାହାକୁ କୁହାଯାଏ? କେଉଁ ଜିଲ୍ଲାକୁ ଆମ ଓଡ଼ିଶାର ରାଇସ୍ ବାଉଲ କୁହାଯାଏ? ନିହାତି ଭାବରେ ମୋତେ ଟିକେ କମେଣ୍ଟରେ ମେନସନ କରିବେ। ଠିକ ଅଛି, ଧ୍ୟାନ ଦିଅନ୍ତୁ କ୍ୱେଶ୍ଚନକୁ। ଆମ ଭାରତର ରାଇସ୍ ବାଉଲ ହେଉଛି ପିଲାମାନେ ମନେ ରଖନ୍ତୁ ଅପସନ ସି, ଆନ୍ଧ୍ରପ୍ରଦେଶ ରାଜ୍ୟ। ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶ ରାଜ୍ୟଟି ହେଉଛି ଆମ ଭାରତର ଧାନର ଭଣ୍ଡାର। ଏକ୍ସଟ୍ରା କ୍ୱେଶ୍ଚନକୁ ନୋଟ କର ପିଲାମାନେ। ଆନ୍ଧ୍ରପ୍ରଦେଶ ହେଉଛି ଚାଉଳ ପାତ୍ର ଭାବରେ ଜଣାଶୁଣା। କୃଷ୍ଣା ଗୋଦାବରୀ ଡେଲ୍ଟାର ଉଚ୍ଚ ଉର୍ବରତା ହେତୁ ପିଲାମାନେ ଆମ ଭାରତର ଆନ୍ଧ୍ରପ୍ରଦେଶ ହେଉଛି ଚାଉଳ ପାତ୍ର ଭାବରେ ଜଣାଶୁଣା ଅଟେ। ତାପରେ ଦେଖ ପଶ୍ଚିମବଙ୍ଗ ରାଜ୍ୟ ପ୍ରାୟତଃ ସବୁଠାରୁ ବଡ଼ ଚାଉଳ ଉତ୍ପାଦନକାରୀ ରାଜ୍ୟ ଭାବରେ ବିବେଚିତ ହୋଇଥାଏ ପଶ୍ଚିମବଙ୍ଗ ରାଜ୍ୟ। ଏହା ଦେଶର ଚାଉଳ ଯୋଗାଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଆପଣଙ୍କର ପଶ୍ଚିମବଙ୍ଗ ରାଜ୍ୟଟି। ତାପରେ ଦେଖ ଆମର ଛତିଶଗଡ଼ ରାଜ୍ୟର କଣ ବିଶେଷତା ରହିଛି? ବ୍ୟାପକ ଧାନ ଚାଷ ହେତୁ ଏହାକୁ ପ୍ରାୟତଃ ସେଣ୍ଟ୍ରାଲ ଇଣ୍ଡିଆ, ମଧ୍ୟ ଭାରତର ଚାଉଳ ପାତ୍ର କୁହାଯାଇଥାଏ। ବୁଝିହେଲା? ଛତିଶଗଡ଼କୁ ପିଲାମାନେ ସେଣ୍ଟ୍ରାଲ ଇଣ୍ଡିଆ, ମଧ୍ୟ ଭାରତର ଚାଉଳ ପାତ୍ର କୁହାଯାଇଥାଏ। ମଧ୍ୟ ଭାରତର ଚାଉଳ ପାତ୍ର କେଉଁଟା? ଛତିଶଗଡ଼ ରାଜ୍ୟ। ମନେ ରହିଲା? ତାପରେ ଦେଖ ଆମର ପରବର୍ତ୍ତୀ ରାଜ୍ୟ ପଞ୍ଜାବ ରାଜ୍ୟ ଭାରତର ଖାଦ୍ୟ ପାତ୍ର ଭାବରେ ଜଣାଶୁଣା, କାରଣ ଏହା ଚାଉଳ ଏବଂ ଗହମର ଏକ ଶ୍ରେଷ୍ଠ ଉତ୍ପାଦକ ଅଟେ। ବୁଝିହେଲା? କ୍ଲିୟର? ତାପରେ ଦେଖ ଆମର ପରବର୍ତ୍ତୀ କ୍ୱେଶ୍ଚେନ୍, 13 ନମ୍ବର କ୍ୱେଶ୍ଚେନ୍, ହିଷ୍ଟ୍ରିର ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ଟିଏ। The Battle of Plassey was fought in? Plassey ଯୁଦ୍ଧ ପିଲାମାନେ କେବେ ହୋଇଥିଲା? କ୍ୱେଶ୍ଚେନ୍ ଆସିଥାଏ ପିଲାମାନେ ଏବଂ ଆପଣଙ୍କର ଅପକମିଂ ଏକ୍ଜାମରେ ମଧ୍ୟ ଆସିବ। ଧ୍ୟାନ ଦିଅନ୍ତୁ, ପଲାସୀ ଯୁଦ୍ଧଟି ପିଲାମାନେ କେବେ ହେଇଥିଲା? ଅପସନ୍ ଏ ହେବ ଆପଣଙ୍କର ରାଇଟ୍ ଆନ୍ସର ପିଲାମାନେ, 1757 ମସିହାରେ। ମନେ ରହିଲା? 1757 ମସିହାରେ ପଲାସୀ ଯୁଦ୍ଧଟି ହୋଇଥିଲା। ଏତିକି ତ ପିଲାମାନେ ମନେ ରଖିଲେ। ଆଚ୍ଛା, କାହା କାହା ମଧ୍ୟରେ ପିଲାମାନେ ପଲାସୀ ଯୁଦ୍ଧଟି ହେଇଥିଲା? ଏହା ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ମନେ ରଖନ୍ତୁ, ଏହି ଯୁଦ୍ଧଟି ପିଲାମାନେ ବ୍ରିଟିଶ ଏବଂ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ହୋଇଥିଲା। ମନେ ରହିଲା? ଏହି ଯୁଦ୍ଧଟି ବ୍ରିଟିଶ ଏବଂ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ହୋଇଥିଲା ପଲାସୀ ଯୁଦ୍ଧ। କ୍ଲିୟର? ତାପରେ ଦେଖ, ବ୍ରିଟିଶ ସୈନ୍ୟବାହିନୀର ନେତୃତ୍ୱ ନେଇଥିଲେ ରବର୍ଟ କ୍ଲାଇଭ। ବ୍ରିଟିଶ ସୈନ୍ୟର ନେତୃତ୍ୱ କିଏ ନେଇଥିଲେ? ରବର୍ଟ କ୍ଲାଇଭ। ମନେ ରହିଲା? ତାପରେ ଦେଖ, ଏହା ଭାରତର ବ୍ରିଟିଶ ଶାସନର ଆରମ୍ଭକୁ ଚିହ୍ନିତ କରିଥିଲା। କ୍ଲିୟର? ତାପରେ ଦେଖ ଆମର ପରବର୍ତ୍ତୀ question, which organ purify blood in human body? ମଣିଷ ଦେହରେ କେଉଁ ଅଙ୍ଗ ରକ୍ତକୁ ଶୁଦ୍ଧ କରିଥାଏ? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ପିଲାମାନେ। ମଣିଷ ଦେହରେ କେଉଁ ଅଙ୍ଗଟି ରକ୍ତକୁ ଶୁଦ୍ଧ କରିଥାଏ? ମନେ ରଖନ୍ତୁ, ଅପସନ ସି ହେବ ରାଇଟ୍ ଆନ୍ସର, କିଡନୀ। ପିଲାମାନେ, ମଣିଷ ଦେହରେ କେଉଁ ଅଙ୍ଗଟି ରକ୍ତକୁ ଶୁଦ୍ଧ କରେ? ଆନ୍ସର କରିବେ କିଡନୀ। ଆଚ୍ଛା ପିଲାମାନେ, ଏକ୍ସଟ୍ରା ପଏଣ୍ଟକୁ ମନେ ରଖ ଏହି କ୍ୱେଶ୍ଚେନ୍ ରିଲେଟେଡ। ଲିଭର ପିଲାମାନେ, ଯକୃତ। ଯକୃତ ରକ୍ତକୁ ଛାଣିଥାଏ, ରାସାୟନିକ ପଦାର୍ଥ, ବିଷାକ୍ତ ପଦାର୍ଥ ଏବଂ ଔଷଧକୁ ଭାଙ୍ଗିଥାଏ। ଲିଭର ପିଲାମାନେ, ଯକୃତ କଣ କରିଥାଏ? ଧ୍ୟାନ ଦେବେ, ମନେ ରଖିବେ। ଠିକ ଅଛି? ତାପରେ ଦେଖ ଲଙ୍ଗସ, ଫୁସଫୁସର କାମ କ'ଣ? ଅପବ୍ୟବସ୍ଥାକୁ ବିଶୋଧନ କରି ଫୁସଫୁସ ଅମ୍ଳଜାନ ମିଶାଇ ଏବଂ କାର୍ବନ ଡାଇଅକ୍ସାଇଡ ପିଲାମାନେ ବାହାର କରି ରକ୍ତକୁ ବିଶୋଧିତ କରିଥାଏ। ବୁଝିହେଲା? ଫୁସଫୁସର କାର୍ଯ୍ୟଟି ହେଉଛି ଅପବସ୍ତୁକୁ ବିଶୋଧନ ନ କରି ଫୁସଫୁସ ଅମ୍ଳଜାନ ମିଶାଇ ଏବଂ କାର୍ବନ ଡାଇଅକ୍ସାଇଡ ପିଲାମାନେ ବାହାର କରି ରକ୍ତକୁ ବିଶୋଧିତ କରିଥାଏ ଫୁସଫୁସ ପିଲାମାନେ। ବୁଝିହେଲା? ତାପରେ ଦେଖ ଆମର ପରବର୍ତ୍ତୀ question, the largest desert in the world is? ବିଶ୍ୱର ସବୁଠାରୁ ବଡ଼ ମରୁଭୂମି କେଉଁଟା? ବିଶ୍ୱର ସବୁଠାରୁ ବଡ଼ ମରୁଭୂମି ହେଉଛି ପିଲାମାନେ ମନେ ରଖନ୍ତୁ, ଅପସନ ଏ ରେ ଦେଖନ୍ତୁ, ସାହାରା ମରୁଭୂମି। ବିଶ୍ୱର ସବୁଠାରୁ ବଡ଼ ମରୁଭୂମି ହେଉଛି ସାହାରା ମରୁଭୂମି। ଅପସନ ଏ ହେଇଯିବ ଆପଣଙ୍କର ରାଇଟ ଆନ୍ସର। ଆଚ୍ଛା, ଏହି ଯୋଉ ଆମର ସାହାରା ମରୁଭୂମିଟି ପିଲାମାନେ କେଉଁଠାରେ ଅବସ୍ଥିତ? ଏକ୍ସଟ୍ରା ପଏଣ୍ଟକୁ ନୋଟ କରନ୍ତୁ। କେଉଁଠାରେ ଅବସ୍ଥିତ? ଆଫ୍ରିକାରେ ପିଲାମାନେ ସାହାରା ମରୁଭୂମିଟି ଅବସ୍ଥିତ ଅଟେ। ତାପରେ ଦେଖ, ହଟ୍ ଡିଜର୍ଟ। ଏହା ହେଉଛି ଆପଣଙ୍କର ଗୋଟେ ହଟ୍ ଡିଜର୍ଟ, ସାହାରା ମରୁଭୂମି ହଟ୍ ଡିଜର୍ଟ। ତାପରେ ଦେଖ କଭର ପିଲାମାନେ, କେତେ ଏରିଆ କଭର କରିଛି ଏହି ସାହାରା ମରୁଭୂମିଟି? 9 ମିଲିୟନ ସ୍କୋୟାର କିଲୋମିଟର। ମନେ ରହିଲା? ଲୋକେସନ ହେଉଛି ଏହାର ଆଫ୍ରିକା। ଏହା ଗୋଟିଏ ହଟ୍ ଡିଜର୍ଟ। କଭର କରିଛି ପିଲାମାନେ ଏହାର ଟୋଟାଲ ଏରିଆ 9 ମିଲିୟନ ସ୍କୋୟାର କିଲୋମିଟର। ମନେ ରହିଲା? କ୍ଲିୟର? ମନେ ରଖନ୍ତୁ କ୍ଲିୟର ଭାବରେ। ଏକ୍ଜାମକୁ ଯାଆନ୍ତୁ, ନିଜର 100% ଦେଇକି ଆସନ୍ତୁ। ଠିକ ଅଛି? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକଦମ ବଛା ବଛା ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଆମେ ଡିସ୍କସନ କରିଛନ୍ତି। ତା ସହିତ ଏକ୍ସଟ୍ରା କ୍ୱେଶ୍ଚନକୁ ମଧ୍ୟ ଆମେ କ୍ଲିୟର ଭାବରେ କଭର କରିଛନ୍ତି। ଆଶା କରୁଛି ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ବଢିଆ ଲାଗିଥିବ। ଯଦି ପିଲାମାନେ ଆଜିର କ୍ଲାସଟି ଆପଣଙ୍କୁ ବଢିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ପିଲାମାନେ ଏହି ସିରିଜକୁ ଆପଣମାନେ କଣ୍ଟିନ୍ୟୁ ଦେଖିପାରିବେ। ଠିକ ଅଛି? ଆଉ ଗୋଟେ କଥା ଆପଣଙ୍କୁ ଜଣେଇ ଦେଉଛି, ଯଦି ଆପଣଙ୍କୁ ଏହି କ୍ଲାସର ପିଡିଏଫ ଟି ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ପିଲାମାନେ ଏହି କ୍ଲାସର ପିଡିଏଫ ଟିକୁ ମୁଁ ଆପଣଙ୍କୁ ଯେମିତି ପଢଉଛି, ସେମିତି ହିଁ ଆପଣଙ୍କୁ ପ୍ରୋଭାଇଡ କରିଦେବି। ଠିକ ଅଛି? ଟଙ୍କାଟିଏ ବି ଆପଣଙ୍କୁ ପେ କରିବାକୁ ପଡିବ ନାହିଁ। କେବଳ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଠିକ ଅଛି? ପୁଣି ପିଲାମାନେ ଏହି ସିରିଜର ସେକେଣ୍ଡ ପାର୍ଟଟିକୁ ଆମେ ବହୁତ ଜଲ୍ଦି ନେଇକି ଆସିବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।